ବିଭାଗୀୟ କର୍ମକର୍ତ୍ତାଙ୍କ ଅସହଯୋଗ, ପୋଳ ନିର୍ମାଣ କାର୍ଯ୍ୟରୁ ମୁହଁ ମୋଡ଼ିଲେ ଠିକାଦାର, ଜନସାଧାରଣରେ ଗଭୀର ଉଦ୍ବେଗ। କଲମପୁର ବ୍ଲକ ପାତରବସା ହାତୀ ନଦୀ ଉପରେ ଗତ 2014 ମସିହାରୁ ପ୍ରାୟ 9 କୋଟି ବ୍ୟୟ ଅଟକଳରେ ପୋଳ ନିର୍ମାଣ କରାଯାଉଛି। ଏହାକୁ ଲଡୁଗାଁ ସ୍ଥିତ ଡିଡି ବିଲ୍ଡର ଟେଣ୍ଡର ନେଇ କାର୍ଯ୍ୟ ସମ୍ପାଦନ କରୁଥିବା ବେଳେ ଧର୍ମଗଡ଼ ସ୍ଥିତ ଗ୍ରାମ୍ୟ ଉନ୍ନୟନ ବିଭାଜନ ଏହି କାର୍ଯ୍ୟକୁ ତଦାରଖ କରୁଛନ୍ତି। ହେଲେ ଏହି ପୋଳ ନିର୍ମାଣ କାର୍ଯ୍ୟ 3 ବର୍ଷରେ ଶେଷ ହେବାକୁ ଧାର୍ଯ୍ୟ ହୋଇଥିବା ବେଳେ ଅବଧି ଶେଷ ହୋଇ ସାରିଥିଲେ ମଧ୍ୟ ନିର୍ମାଣ କାର୍ଯ୍ୟ ଅଧପନ୍ତରିଆ ଭାବେ ପଡ଼ି ରହିଛି। ଏବେ ଏହି କାର୍ଯ୍ୟରୁ ମୁହଁ ମୋଡ଼ି ଠିକାଦାର ଫେରି ଯାଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏଭଳି ହେବାର ପ୍ରମୁଖ କାରଣ ସମ୍ପୃକ୍ତ ଠିକାଦାରଙ୍କୁ ବିଭାଗୀୟ କର୍ମକର୍ତ୍ତାମାନେ ଉଦ୍ଦେଶ୍ୟମୂଳକ ଭାବେ ଅସହଯୋଗ କରୁଥିବା ଜଣାଯାଇଛି। ଫଳରେ ସମ୍ପୃକ୍ତ ଠିକାଦାର ଶେଷ ମୁହୂର୍ତ୍ତରେ ଫେରିଯାଇଛନ୍ତି। ଏହାକୁ ତତ୍କାଳୀନ ଧର୍ମଗଡ଼ ବିଧାୟକ ପୁଷ୍ପେନ୍ଦ୍ର ସିଂହଦେଓ ଶୁଭ ଉଦ୍ଘାଟନ କରିଥିବା ବେଳେ ଗ୍ରାମବାସୀମାନଙ୍କ ପ୍ରତୀକ୍ଷାର ଅନ୍ତ କେବେ ସରିବ ତାହା ଦେଖିବାକୁ ବାକି ରହିଲା। କଲମପୁର ବ୍ଲକରୁ ସୁରେନ୍ଦ୍ର କୁମାର ନାୟକଙ୍କ ସହ ରୋଜିସ୍ମିତା ଦୁର୍ଗାଙ୍କ ରିପୋର୍ଟ, କଳାହାଣ୍ଡି ଟିଭି।
ବୁଆ, ତମର ନାଁ କାଣା?
ମୋ ନାଁ ଜୟଶଙ୍କର ଦଣ୍ଡସେନା।
କେନ୍ ଗାଁ?
ପାତ୍ରବସା।
କାଣା ତମର ବ୍ରିଜ୍ର ଅସୁବିଧା କାଣା ହଉଛି? କାଥିର୍ ଲାଗି ପୂରଣ ନାଇଁ ହେଇପାରବା?
ବ୍ରିଜ୍ର ଅସୁବିଧା ତ ଆଜ୍ଞା 3 ବର୍ଷ ସେ ଟାଇମ୍ ଦେଇଥିଲା କରବାର୍ ଲାଗି, ବର୍ତ୍ତମାନ 5 ବର୍ଷ ହେଇଯାଉଛେ ନା ବି ସେ କାମ ନାଇଁ ହେଇପାରବା। ଆଉ ସିଢ଼ି ଗୋଟେ ସେନେ ଅଛେ, ତାକେ ଆମେ କହେବା ସର୍ତ୍ତେ ନେ ମାଟି ମୁଟା ବି ପକେଇ ଦେବେ ଲାଗି ସେ ଆମର୍ କଥା କିଛି ନାଇଁ ଶୁଣଲା। ଆଉ ତୋର୍ ଘର୍ ଯାହା ମେସିନ୍ ଫିସିନ୍ ଥିଲା ସବୁ ଧରିକରି ପଲେଇ ଯାଉଥିଲା ଆଜ୍ଞା। ତାକେ ଆର୍ କେତେ ଲୋକ ଆସିକରି ଗାଁ ଲୋକ ତାକେ।
ଯାତାୟାତ କେନ୍ତା କରୁଛ?
ସିଢ଼ି ଗୋଟେ ବନେଇ ଦେଇଛେ ଆଜ୍ଞା, ବଡ଼ା ଗୁଲଗୁଲା କରି ଯାଉଛୁଁ, କେତେ ଲୋକ କିଏ ପଡ଼ି ଯାଉଛନ୍, ଭାରି ହଇରାଣ।
ଏଇ ଉପରେ କାହାକେ ଜଣେଇଥିଲ? ଜଣେଇଲେ ନା ଇ ବାବଦରେ?
ନାଇଁ ଜଣା ମତେ ଆଜ୍ଞା।
କେନ୍ କେନ୍ ଅଫିସର ଦେଖି ଆସିଛନ୍ କାଁ?
ନାଇଁ ଆସବାର୍ କେନ୍ ଅଫିସର ତ, ଆମେ ତ ନାଇଁ ଦେଖବାର୍ କେନ୍ ଅଫିସର ଆସୁଛେ କେନ୍ତା।
ଆଉ ତମର ଗାଁ ଅସୁବିଧା ନେଇ କରି, ତମ ମନର ଅସୁବିଧା ନେଇ କେନ୍ ଅଫିସର ଆସିକରି ଆଲୋଚନା କିଛି କରୁଛନ୍?
ନାଇଁ, କିଛି ଆଲୋଚନା ନାଇଁ କରବାର୍। ଏ ବ୍ରିଜ୍ କାଁ ଯେତ୍କି ଦିନ ବନ୍ଦ ହେଇଗଲା, କାଁ ଯେ ପଲଉଛେ ଠିକାଦାର, ନାଇଁ ହେଇପାରବା।
ନା କାଣା ଗୋ?
ମୋ ନାଁ ଯଶୋଦା ନାୟକ।
କେନ୍ ଗାଁ?
ପାତ୍ରବସା।
କାଣା ତମର ବ୍ରିଜ୍ର କାଣା ଅସୁବିଧା କାଣା ହଉଛେ? କାଁ ହେଲା?
ପାତ୍ରବସା କାଣା ଅସୁବିଧା ହଉଛେ, ଯିବା ଆସବା ଅସୁବିଧା ହଉଛେ। 3-4 ବର୍ଷ ହେଇଗଲା ନା ଏମିତି ବ୍ରିଜ୍ ବନଉଛେ, ସାମାନ ପତ୍ର ଧରି କରି ପଲେଇଗଲା। ଏବେ କେନ୍ତା କରବ? ପିଲା ଝିଲା ଆସନି ଯାଇନି କି ବଡ଼ ଲୋକ କି ଯେତେ ଅସୁବିଧା ଅସୁବିଧା, ଏଇ ଡଙ୍ଗା ଘାଟ ନେ ଯିବା ଆସବା ହେବାଟା ଯେଇ ସେ ହେବାର ନାଇଁ କି ଆସି ସେ ହେବାର ନାଇଁ, ସେ ଭଳିଆ କରି କରି ଛାଡ଼ି ଦେଇଛି।
କେନ୍ତା ଯାଆସ କରୁଛ?
ଏବେ କେନ୍ତା କରି ସିଢ଼ି ଲଗେଇ କରି ସିଢ଼ି ନେ ଚଗି କରି ଯାଉଛନ୍। ହେଟା କେତେବେଲେ ପଡ଼ିଗଲେ କାଁଟା ହେଲେ ଲୋକ ମରିଗଲେ ବି ହେଟା ଆପାତି ନେଇ ନା।
କେବେ କେବେ ପଡ଼ି ଯାଉଛନ୍ କାଣା?
ହଁ, ପଡ଼ି ଯାଉଛନ୍। ଛୋଟ ଛୋଟ ପିଲାମାନେ ଚଗି ଯାଉଛନ୍, ମରିଯିବେ କି ପଡ଼ି କରି ନଦୀ ନେ ମରି ବି ଯିବେ।
ସେ ଠିକାଦାର କେନ୍ତା କେବେ ଆସିଥିଲା, କାଣା କରୁଛେ?
ଠିକାଦାର ତ ଆଜ୍ଞା ସବୁ ତ ଏଇଟା ବଇ କରି ପଲେଇଗଲା ନା, ତାର ଗାଡ଼ି ଲଦଲା, ସାମାନ ପତ୍ର ସବୁ ନେଇଗଲା ନା। ଗାଁ ବାଲେ ଅଟକେ ଦେଖିଲେ ନେଇ ବଇଲାକେ ନେଇ ନେଇ ବୋଲିକରି ପଲେଇଗଲା।
କେନ୍ ଅଫିସର ଦେଖି ହଉଛନ୍?
ନେଇ ଦେଖି ଆସବା।
ଇ ବାବଦରେ କାହାକେ ଜଣେଇଥିଲେ ଗାଁ ବାଲେ, ଯେନ୍ ବିଧାୟକ ଆସିଥିଲେ?
କାହାକେ ଜଣେଇ ନାଇଁ ଆଜ୍ଞା, ଜଣେଇଥିଲେ କେତେ ଏଇ।
ଭୋଟ ବେଲେ କାଣା ପ୍ରତିଶ୍ରୁତି ଦେଇଥିଲେ?
ହଁ, ଭୋଟ ବେଲେ କୁହା ହେଇଥିଲା ତମର ବ୍ରିଜ୍ ବନେଇମୁ, ନଳକୁଆଁ ଦେମୁ, ଦୁନିଆ ପ୍ରକାର ବ୍ରିଜ୍ ଦେମୁ, ଘର ଦେମୁ, ଲାଇନ୍ ଦେମୁ, ସବୁ ତ। ଆର୍ ଏଇଟା ସବୁ ତ ଭୋଟ ବେଲେ ଖାଲି କହିବେ, ଭୋଟ ସରିଗଲେ କିଛି ନାଇଁ କହନ୍।
ଏବେ ଆସବାର ନାହିଁ?
ନାଇଁ ନା ଆଜ୍ଞା।
କିଛି ଦିନ ତଲେ ବିଧାୟକ ଆସିଥିଲେ ଆପଣଙ୍କ ଅଞ୍ଚଳରେ, ଏଇ ଅଞ୍ଚଳକୁ ବୁଲି ଆସିଥିଲେ?
ନାଇଁ ଆସି।
ନଦୀ ପାତ୍ରବସା ନଦୀ ଉପରେ ଏକ 8 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଅଟକଳରେ ସେତୁ ନିର୍ମାଣ ଚାଲିଛି, କିନ୍ତୁ ଶେଷ ମୁହୂର୍ତ୍ତରେ ଠିକାଦାର ଫେରିଯିବା ଅଭିଯୋଗ କରିଛନ୍ତି ଗ୍ରାମବାସୀମାନେ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରୁ ରୋଜିସ୍ମିତା ଦୁର୍ଗାଙ୍କ ସହ ମୁଁ ସୁରେନ୍ଦ୍ର କୁମାର ନାୟକ, କଳାହାଣ୍ଡି ଟିଭି।